ମୋର ନାହିଁ। ଯଦି କ୍ଷମା ମାଗିବାର ଅଛି ମାଗ, ମୋ ପ୍ରଭୁ ଜଗନ୍ନାଥଙ୍କୁ କ୍ଷମା ମାଗ।
ଆହାଲୋ ଛୋଟ।
ଏ, ଚୁପ୍ କର। ପ୍ରିୟା, ତୁମେ ଏବେ ତୁମ ପୁରକୁ ଫେରିଯାଅ। ଏଇ ପାପୀମାନଙ୍କ କଥା ଏଠି ମୁଁ ବୁଝୁଛି।
ମନେ ରଖ ଜମ୍ବୁସି, ତୋର ମରଣଟା ଆଉ ଅଳ୍ପ ଦିନ ବାକି ରହିଲା। ତାପରେ ତୁମ ଦି ଜଣକୁ ପ୍ରଭୁ ଜଗନ୍ନାଥ ପକାଇବେ ନର୍କର କୁଣ୍ଡରେ। ତାଙ୍କର ନିର୍ମାଲ୍ୟ ମଧ୍ୟ ତୁମେ ଦୁଇ ଜଣକୁ କ୍ଷମା କରିବନି। ହଁ, ପକ୍କେ କରିବନି।
କେମିତି ଲାଗିଲା ରେ ବାବି ଜମ୍ବୁସି? ଏଇ, ଚୁପ୍ କର ବାବି। ମନେ ରଖ, ମନେ ରଖ, ତୁମେ ମାନେ ଯଦି କେବେ ନାରୀ ଉପରେ ତୁମେ ମାନେ କରିଥିବ ଅତ୍ୟାଚାର, ସେହିଦିନ ଆସିବ ଏ ନନ୍ଦ ଗୌଡ଼ ପୁଅ ଗୋପାଳ, ଆଉ ସେହିଦିନ ଦବ ତୁମକୁ ଉପଯୁକ୍ତ ଶାସ୍ତି।
ଗୋପାଳ,
ଆଉ ହଁ ଲୋ, ଏକଥା ବି ମନେ ରଖ, ମୋ ଘର ବେଶୀ ଦୂର ନୁହଁ, ମୋ ଘର ଏହି ନିକଟରେ। ଯଦି କେବେ କରିଥିବୁ ନାରୀ ଉପରେ ଅତ୍ୟାଚାର, ସେହିଦିନ ଆସିବି ଆଉ ତତେ ଦେବି ଉପଯୁକ୍ତ ଶାସ୍ତି। ଏକଥା ଯେମିତି ମନେ ରଖ।
ଗୋପାଳ, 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 ଗୋପାଳ।
ବସେ।
ଛାଡ଼ିବିନି ଗୋପାଳ।
ଏଡ଼ିକି ମାଇছে ତମେ।
ଏ ମାଧବୀ, ତୁମେ ବୁଥ, ମୁଁ ନିଶ୍ଚୟ ବଧ କରିବି ସେ ଗୋପାଳଟାକୁ।
ଖାଲି ପାଗଳ କୋଗଳ ଏପଟ।
ନେବି, ମୁଁ ନିଶ୍ଚୟ ନେବି ସେହି ଅପମାନର ଚରମ ପ୍ରତିଶୋଧ। ମାଧବୀ, ତୁମେ ବିଶ୍ୱାସ କର ମାଧବୀ, ତୁମକୁ ମଗାଇଛି ପାଦ ଧରି କ୍ଷମା ଭିକ୍ଷା। ମୁଁ ନିଶ୍ଚୟ ଚକ୍ରାନ୍ତ କରି ଛଡ଼ାଇ ଆଣିବି ସେ ପ୍ରିୟାକୁ, ଆଉ ମଗାଇବି ତୁମର ପାଦ ଧରି କ୍ଷମା ଭିକ୍ଷା। ନେବି ମାଧବୀ, ନେବି ତୁମ ଅପମାନର ମୁଁ ଚରମ ପ୍ରତିଶୋଧ। ଲାଗିଲା, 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 ଲାଗିଲା।
କଣ?
କେମିତି ଲାଗିଲା?
କମଳ, ଚାଲିଛେ କମଳ, ଏ ଜାଗା ଛାଡ଼ି ଚାଲିଯା ବହୁ ଦୂରକୁ। ପିତା, ମୁଁ ତୋର ପିତା, ପୁତ୍ର ହୋଇ ତୁ କରୁଛୁ ବଚନ। ଚାଲିଯା।
ଏଇଟା ତମର ବୁଦ୍ଧି।
ଆରେ ଚାଲିଯା।
ଯେଉଁଠି ପାପର ହାଟରେ ନିର୍ମାଲ୍ୟଟା ଲାଗେ ଖଟା, ସେଠାରେ କିଛି ମିଠା ଲାଗିବ ନାହିଁ, ଖାଲି ଖଟା।
ପାଗଳ କମଳ।
ହାରିଗଲୁ ଆମେ, ହାରିଗଲୁ ଆମେ।
ନାଇଁ, ଆମେ ହାରି ନାହିଁ ମାଧବୀ, ନିଶ୍ଚୟ ବଧ କରିବା ସେ ଗୋପାଳ ଟୋକାକୁ।
ତମେ ପାରିବ।
ତୁ ଦେଖିବୁ, ତୁ ଦେଖିବୁ ପାଗଳ, ମା ନିଶ୍ଚୟ ଚକ୍ରାନ୍ତ କରି ବଧ କରିବି ସେ ନିର୍ବୋଧ ଗୋପାଳ ଟୋକାକୁ, ଆଉ ଛଡ଼ାଇ ଆଣିବି ତାହାଠାରୁ ପ୍ରିୟାକୁ। ନେବି, ନେବି ମୋ ଅପମାନର ଚରମ ପ୍ରତିଶୋଧ। ଲାଗିଲା, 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 କେମିତି ଲାଗିଲା?
ମାରେ ଦୁର୍ଯ୍ୟୋଧନ, ଆରେ କାହିଁକି ଧାଇଛୁ ସେ ଅଗ୍ନି କୁମାରୀ ଦ୍ରୌପଦୀ ପଛରେ? ତୁ ନା ସମ୍ପୂର୍ଣ୍ଣ ଭାବରେ ଜଳିଯିବୁ। ହଁ, ଜଳିଯିବୁ।
ଏଇ, ଏଇ, ହସ ବନ୍ଦ କର। ସେ ପଳେଇଲାଣି, କାହାକୁ କହୁଛୁ? ହସ ବନ୍ଦ କରି ଚୁପଚାପ ଏଠି ଚାଲିଯା, ନଚେତ ତୋତେ।
ଏଇ ଦେଖ, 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 କାଳ ରାତ୍ରିର ଅନ୍ଧକାରଟା କିପରି ଗର୍ଜନ କରି ମାଡ଼ି ଆସୁଛି। ଆଉ ସେଇ ଅନ୍ଧକାର ଭିତରେ, ସେଇ ଅନ୍ଧକାର ଭିତରେ ଆସୁଛନ୍ତି ଜଗତର ନାଥ ଜଗନ୍ନାଥ।
କୋଉଠି ବା? ମତେ ତ କାହିଁ ଦେଖାଯାଉନି।
ହାତରେ ଧରିଛନ୍ତି ସୁଦର୍ଶନ ଚକ୍ର।
ସେଇ କିଟମିଟି ଅନ୍ଧକାର ଭିତରେ ତୋତେ କିଛି ବାଟଘାଟ ଦେଖାଯିବନି। ଆଉ ତୁ ନା ନିଶ୍ଚୟ ଛୁଟି ପଡ଼ିବେ। ଆଉ ଶେଷରେ କୁକୁର ପରି ଅଇଁଠା ପତ୍ର ଚାଟିବ। ଆଉ ମୋ ପରି ତୁ ଦିନେ ହେବୁ ପାଗଳ, ପାଗଳ, ପାଗଳ।
ମୁଁ ମାଧବୀ, ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ଆଉ ରାଗିଲେ ମୁଁ ବିଷାକ୍ତ ଗରଳ। ସେ କୁମାର କେବଳ ମୋର, ନିଶ୍ଚୟ ତାଙ୍କୁ ମୁଁ ବାହାବି ବସି କନକ ବେଦୀରେ। କାହାର ସାଧ୍ୟ ନାହିଁ ରୁଦ୍ଧ କରିବ ମୋହର ପଥ। ସେ କୁମାର କେବଳ ମୋର, ମୋର, ମୋର।
ମାଧବୀ, କାହିଁକି ଚିତ୍କାର କରୁଛୁ? ଆରେ, କଣ ହେଇଛି ତୋର?
ମୁଁ ଚିତ୍କାର କରୁନି ପିତା, ଚିତ୍କାର କରୁନି ମୁଁ। ତମେ ମତେ ମିଥ୍ୟା କଥା କହି ନେଇଛ ମରିଚିକା ପଥେ।
ମାଧବୀ, କଣ କହିଲୁ? ମୁଁ ତୋତେ ମିଥ୍ୟା କଥା କହିଛି? ନାଇଁ ଲୋ ମାଧବୀ, ଏ କମ୍ବୁ ପାଇକି ରାୟ ଯାହା କହିଥାଏ ଅବଶ୍ୟ ସତ୍ୟ କଥା ହିଁ କହିଥାଏ। ତୁ ପୁଣି କହୁଛୁ ମୁଁ ମିଥ୍ୟା କହୁଛି, ମିଥ୍ୟା।
ତା ମାନେ ପିତା, ମୁଁ କଣ କୁମାର ସୁଧୀରଙ୍କୁ ବିବାହ କରିବି, ବସିବି ଯାଇ କନକ ବେଦୀରେ?
ମାଧବୀ, କାଲି ତୋତେ କନ୍ୟା ବେଶ ସାଜିବାକୁ ପଡ଼ିବ ମାଧବୀ। କାଲି କୁମାର ସୁଧୀର ସହିତ ତୋହର ହେବ ବାହାଘର।
ପିତା, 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 ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। ପିତା, ସତରେ କଣ ମୋର କୁମାର ସୁଧୀରଙ୍କ ସହିତ ବାହାଘର ହବ?
ମାଧବୀ, ତୁ ପରା ଏ କମ୍ବୁ ପାଇକି ରାୟର କନ୍ୟା।
ମୁଁ ଯାଉଛି ପିତା, ସଜା ଫୁଲର ମାଳା ଗୁନ୍ଥି ଅପେକ୍ଷା କରିବି କାଲି ପ୍ରଭାତକୁ।
ମାଧବୀ।
କାଲି ପ୍ରଭାତ ହେବ କୁମାର ସୁଧୀରଙ୍କ ସହିତ ମୋର ବାହାଘର। ଯେତେ ଯାହା ହେଲେ ବି ମୁଁ ତୁମର କନ୍ୟାଟି।
ମାଧବୀ, ତାର ଗୋଟାଏ ଗରିବ ଘରର ଝିଅ, ସେ ପୁଣି ଯୋଗ୍ୟ ହେବାକୁ ରାଜକୁଳ ନାଇଁ ଲୋ ମାଧବୀ, ତୋହରି ସାହାଯ୍ୟ ମୁଁ ବସିବି ଏ ଜୟନଗର ରାଜସିଂହାସନ। ଅପେକ୍ଷା କରରେ ରାଜା ଜୟସିଂହ, ମଜା ଛଡ଼ାଇବି ତୋର। ପୁତ୍ର ଗଳାର ନିଶ୍ଚୟ ମାଧବୀ ଲମ୍ବାଇବା ବରମାଳ, ଅଧିକାରରେ ନେବି, ଧକ୍କା ମାରି ତୋତେ ତଡ଼ି ଦେବି ଅତି। ଶକୁନି ପରି ମୁଁ କରିଛି ଶପଥ, ଧ୍ୱଂସିବି ତୋହର ବଂଶ। ଶକୁନି ପରି ମୁଁ କରିଛି ଶପଥ, ଧ୍ୱଂସିବି ତୋହର ବଂଶ।
ଧ୍ୱଂସ କରିବି ତୋ ସୁଖ ରାଶି କୁଟେ। ଧର୍ମ ଅଧର୍ମ, ପାପ ଆଉ ପୁଣ୍ୟ, ଏ ମର ଜଗତରେ କେହି ନୁହନ୍ତି କାହାର। ଏଇଟା ପାପର ହାଟ, ଏ ପାପର ହାତରେ ତୋ ନିର୍ମା ଲୋଟା ଖଟା।